ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ମନରେ ବିଭିନ୍ନ ସମୟରେ ପ୍ରକାଶ ପାଉଥିବା ଉଦ୍ଭଟ ମାନସିକତା ଏବେ ସମାଜରେ ଏକ ବିଷମ ସମସ୍ୟା ରୂପେ ଉଭା ହୋଇଛି। ବେଳେବେଳେ ତାର ଦୁସ୍ଥ ମାନସିକତା ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ସମୟକ୍ରମେ ସେ ଗୋଟିଏ ଭୁଲକୁ ଲୁଚାଇବା ପାଇଁ କରିବସୁଛି ଗୋଟିକ ପରେ ଗୋଟିଏ ଭୁଲ। ଏଭଳି ସ୍ଥିତିରେ ତା ଭିତରେ ଦେଖାଦେଉଛି ଅଦ୍ଭୁତ ଚିନ୍ତାଧାରା ଆଉ ପରିସ୍ଥିତିର ଚାପରେ ସେ ହେଉଛି ଦିଗହରା। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
2 ସେପ୍ଟେମ୍ବର 2018, ଭଦ୍ରକ ଜିଲ୍ଲାରେ ହଇଚଇ। ଭଦ୍ରକ ଜେଲରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଜେଲର। ଏପରି ସ୍ଥିତିରେ ଅଡୁଆରେ ପଡ଼ିଯାଇଛି ବିଭାଗ। ଏହାକୁ ନେଇ ଘଟଣାର ଖୋଲତାଡ଼ କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ ରହସ୍ୟ?
ଭଦ୍ରକର ବର୍ତ୍ତମାନ ଯିଏ ଚିନ୍ମୟ ପାତ୍ର ଜେଲର ଅଛନ୍ତି, ସିଏ ମୋତେ ମିଛ ପ୍ରେମ ଜାଲରେ ଫସେଇକି ଜବରଦସ୍ତି ବିବାହ କରିଥିଲେ, ଯିଏକି ଦୁଇଟା ସନ୍ତାନର ବାପା।
ମଣିଷ ଭିତରେ ବେଳେବେଳେ ଏଭଳି ମାନସିକତା ଦେଖାଦିଏ ଯାହାକୁ ନେଇ ସେ ଭିନ୍ନ ଏକ ବାଟରେ ଚାଲେ। ସବୁ ଜାଣି ମଧ୍ୟ ସେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ଏମିତି ଏକ ହରଡ଼ ଘଣାରେ ଫସି ଯାଇଥିଲେ ଭଦ୍ରକ ଜେଲର। ତେବେ କ'ଣ ଥିଲା ସେ ଘଟଣା? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ହଁ, ଠିକ ଅଛି, ଦେଖିବା। ହଁ, ଆଚ୍ଛା, ହଉ।
ସାର୍, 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 ଆପଣ ଜଣେ ଇଞ୍ଜିନିୟର ଛାତ୍ରୀ ଦେଖା କରିବାକୁ ଚାହୁଁଛନ୍ତି।
ହଁ, ମୁଁ ରଖୁଛି। କ'ଣ ହେଲା? ଇଞ୍ଜିନିୟରିଂ ଛାତ୍ରୀ? ଆରେ, କ'ଣ କଲେଜରେ କିଛି ଗଣ୍ଡଗୋଳ ହେଇଛି? ଆଁ, ଲଭ୍ କେସ୍ ନା ରାଗିଂ? ସେ ମୋତେ କାହିଁ କହୁଛି? ତା ଘର କେଉଁଠି?
ସାର୍, ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନାର ନାରାୟଣପୁର ଗାଁ। ସାର୍, ନମସ୍କାର।
କ'ଣ ହେଇଛି? ତମେ ତ କେନ୍ଦ୍ରାପଡ଼ାବାସୀ, ଏଠି ଭଦ୍ରକରେ?
ସାର୍, ମୁଁ ଏଠି ଇଞ୍ଜିନିୟରିଂ କରେ।
ଇଞ୍ଜିନିୟରିଂ ପଢ଼, ପୁଣି ଅସୁବିଧା କ'ଣ ହେଲା?
ସାର୍, ମୁଁ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବାକୁ ଆସିଛି। ଜଣେ ମୋତେ ମିଛ କହି ମୋ ସହିତ ବିବାହ କରି ଯୌନ ଶୋଷଣ କରିଛି। ମୁଁ ଏବେ ଅସହାୟ।
ଆରେ, କିଏ ସେ? ତା ନାଁ କ'ଣ?
ସାର୍, ତା ନାଁ ଚିନ୍ମୟ ପାତ୍ର, ଭଦ୍ରକ ସବ୍ ଜେଲର ଜେଲର।
ଆଁ? ଆରେ, ତାଙ୍କ ସହିତ ତମର ସମ୍ପର୍କ କେମିତି ହେଲା?
ସାର୍, ମିସ୍ଡ କଲ୍ରୁ। Missed call, unknown number. କିଏ ମିସ୍ କଲ୍ କଲା? କଲ୍ କରି ଦେଖି।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି? ଗୋଟେ ମିସ୍ କଲ୍ ଆସିଥିଲା ଆପଣଙ୍କର।
ମିସ୍ଡ କଲ୍ ଆପଣଙ୍କ ନମ୍ବରକୁ?
ହଁ, ଜାଣିପାରୁନାହାନ୍ତି କାହା ପାଖକୁ କଲ୍ କରିଥିଲେ?
କାହିଁ ନାହିଁ ତ, ମୁଁ ଆପଣଙ୍କ ନମ୍ବରକୁ କଲ୍ କରିନାହିଁ। ଆପଣ କେଉଁଠୁ କହୁଥିଲେ?
ଏତେ କଥାରୁ କ'ଣ ମିଳିବ? ଆପଣ କୁହନ୍ତୁ କାହା ପାଖକୁ କଲ୍ କରିଥିଲେ, କ'ଣ ପାଇଁ କଲ୍ କରିଥିଲେ ଆଉ କ'ଣ କାମ ଅଛି?
ଆରେ ବାବା, ମୁଁ କହୁଛି ମୁଁ ଆପଣଙ୍କ ନମ୍ବରକୁ କଲ୍ କରିନି। ଆପଣ ଏମିତି ରାଗୁଛନ୍ତି କାହିଁକି? ବାଇଚାନ୍ସରେ ଯଦି ଭୁଲରେ ଆପଣଙ୍କ ନମ୍ବରକୁ ମୋ କଲ୍ଟା ପଳେଇଛି, ସେଇଟା ଅଲଗା କଥା।
କାମଧନ୍ଦା କିଛି ନାହିଁ ବୋଧେ, ସେଥିପାଇଁ ୟାକୁ ଲଗା ତାକୁ ଲଗା, ଆଉ ଯଦି ଗୋଟେ ଝିଅର ଭଏସ୍ ଆସିଗଲା ବାସ୍ ଜନ୍ଦା ଭଳି ଲାଗିଗଲେ ତା ପଛରେ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଚିନ୍ମୟ ପାତ୍ର, ଭଦ୍ରକ ସବ୍ ଜେଲର ଜେଲର। ଆପଣ କାହାକୁ କ'ଣ ଭାବୁଛନ୍ତି?
ଓହୋ, କ'ଣ କହିଲେ? ସବ୍ ଜେଲର? ଆଉ କିଛି ବାହାନା ମିଳିଲାନି, ଡାଇରେକ୍ଟ ଜେଲର।
ଯଦି ଭୁଲରେ ମୋ ନମ୍ବରରୁ ଆପଣଙ୍କ ନମ୍ବରକୁ କଲ୍ ଯାଇଛି ଭାରି, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। I am extremely sorry for it. Okay, ରହୁଛି।
ଓକେ, ଠିକ୍ ଅଛି, ଫୋନ୍ ରଖ, ଆଉ ଯେମିତି କେବେ ଫୋନ୍ ନ ଆସେ।
ଜେଲର ଚିନ୍ମୟ ପାତ୍ର ଥିଲେ ଭିନ୍ନ ଏକ ଟ୍ରାକ୍ରେ। ଏଭଳି ସ୍ଥିତିରେ ତାଙ୍କ ମନରେ ଦେଖାଦେଇଥିଲା ଭାବାନ୍ତର, ଆଉ ସେହି ଭାବନା ଭିତରେ ଯେମିତି ହଜି ଯାଇଥିଲେ ସେ। ଏମିତିରେ କ'ଣ ଥିଲା ତାଙ୍କର ମାନସିକତା?
अब आएगा ମଜା। ଚିଡ଼ିଆଟା ଆପେ ଆପେ ଆସି ଧରାଦେବ। ହ୍ୟାଲୋ, କିଏ? ଆରେ, କିଛି କହୁନାହାନ୍ତି କାହିଁକି? ମୁଁ ଜେଲର ଚିନ୍ମୟ ପାତ୍ର କହୁଛି। କ'ଣ ହେଲା?
Hello, sorry sir. Actually sir, ମୁଁ ସେଇ ଝିଅ ଯିଏ ଆପଣଙ୍କୁ ସେଦିନ କଲ୍ କରିକି ଇଆଡ଼ୁ ସିଆଡ଼ୁ କହିଥିଲା। ସରି କହିବା ପାଇଁ କଲ୍ କରିଥିଲି ସାର୍।
It's okay. ଏଥିରେ ତୁମର ଭୁଲ କ'ଣ? ତୁମ ଜାଗାରେ ମୁଁ ବି ଥିଲେ ଠିକ୍ ସେଇ କାମ କରିଥାନ୍ତି। ତା ଛଡ଼ା ତୁମେ ଯାହା ବି କରିଛ, ଗୋଟେ ଭଦ୍ର ପିଲା ହିସାବରେ କରିଛ। ଛାଡ଼ ସେ କଥା। ଆଚ୍ଛା, ଫେସବୁକ୍ରୁ ମୋ ବିଷୟରେ ଡାଟା କଲେକ୍ସନ୍ କଲା ପରେ ତୁମେ ମୋତେ ବିଶ୍ୱାସ କଲ ଆଉ ମୋ ପାଖକୁ ଫୋନ୍ କଲ, ଏଇଆ ନା?
ହଁ ସାର୍। ଆକ୍ଚୁଆଲି ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଜାଣିବା ପାଇଁ ମୁଁ ଆପଣଙ୍କର ଇନକ୍ୱାରି କରିଥିଲି, ମାନେ ଆପଣଙ୍କ କଲ୍ କାଟିଲା ପରେ, ଆଉ ତାପରେ ଜାଣିପାରିଲି, ତେଣୁ ସରି କହିବା ପାଇଁ କଲ୍ କରିଥିଲି।
ନା ନା ନା, ଏଥିରେ ସରି କହିବାର କ'ଣ ଅଛି? ତମେ ତ ମୋ ଫ୍ରେଣ୍ଡ, ଏମିତି ହୁଏ। It's okay, ଛାଡ଼ ସେ କଥା। ବର୍ତ୍ତମାନ ମୁଁ ଟିକେ ଆକ୍ଚୁଆଲି ବିଜି ଅଛି। ତୁମେ ଇଞ୍ଜିନିୟରିଂ ପଢ଼ୁଛ ବୋଧେ?
ହଁ ସାର୍।
ଫୋନ୍ ମିସ୍ କଲ୍ କେତେବେଳେ ସମସ୍ୟା ସୃଷ୍ଟି କରେ ତ ଆଉ କେତେବେଳେ ତା ମାଧ୍ୟମରେ ଗଢ଼ି ଉଠେ ସମ୍ପର୍କ। ଏମିତି ବି ହୁଏ, ଅଜଣା ଲୋକଟିଏ ବନିଯାଏ ପରିଚିତ। ଏମିତିରେ ପରିଚୟରୁ ଭାବର ଆଦାନ ପ୍ରଦାନ ହୁଏ ଆଉ ମନ ଭିତରେ ଦେଖାଦିଏ ଅତୁଟ ବିଶ୍ୱାସ। ଶେଷରେ ସେଇ ବିଶ୍ୱାସ ଭିତରେ ଆଗକୁ ଚାଲନ୍ତି ସେମାନେ।
ଶୁଣ, I am alone. ତମେ ଆସ, ଆମେ ଦେଖା ହୋଇ କଥା ହେଇଯିବା। ଯଦି ତୁମର କିଛି ଅସୁବିଧା ଅଛି, ତେବେ ମୋତେ କହିବ, ମୁଁ ଯାଇ ଦେଖା କରି ଆସିବି।
ମାନେ?
ଆରେ ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି କଥା କ'ଣ କି, ସମସ୍ତେ ଅଫିସକୁ ଆସି ଦେଖା କରିବାକୁ ପସନ୍ଦ କରନ୍ତି, ସେଇ ଦୃଷ୍ଟିରୁ ମୁଁ କହିଲି। ଠିକ୍ ଅଛି, ମୁଁ ରଖୁଛି।
ଠିକ୍ ଅଛି ସାର୍, ଆପଣ କାଲି ଦେଖା କରୁନାହାନ୍ତି?
କାଲି କେଉଁଠି କୁହ?
ସେ ଯେଉଁ ଛକ ପାଖରେ ତାର ଟର୍ଣ୍ଣିଂ କଲା ପରେ ଗୋଟେ ମଲ୍ ପଡ଼ିବ, ସେଇଠି ସାର୍।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ପହଞ୍ଚିବି।
ଠିକ୍ ଅଛି ସାର୍। ସାର୍, ତାପରେ ଚିନ୍ମୟ ସହିତ ମୋର ଦେଖା ହେଲା। ଦେଖା ହେଲା ପରେ ମୁଁ ଜାଣିଲି ସେ ସତରେ ଜେଲର, ଆଉ ଜାଣିକି ବି ମୋତେ ବହୁତ ଖୁସି ଲାଗିଲା। ସେ ବି ମୋ ରୂପ ଗୁଣର ବହୁତ ପ୍ରଶଂସା କଲେ। ତାପରେ ଆମେ ଦୁହେଁ ପରସ୍ପରର ଅତି ନିକଟତର ହେଲୁ। ହ୍ୱାଟ୍ସଆପ୍ରେ ଚାଟିଂ, ଫେସବୁକ୍ରେ ଫଟୋ ଛାଡ଼ିବା, ଏମିତି କିଛି ଦିନ ଚାଲିଲା। ତାପରେ ହଠାତ୍ ଦିନେ ସେ ମୋତେ ପ୍ରପୋଜ୍ କଲେ।
ମଣିଷ ଭିତରେ ସୃଷ୍ଟି ହେଉଥିବା ଭାବପ୍ରବଣତା ବେଳେବେଳେ ତାକୁ ଅଡ଼ୁଆରେ ପକାଇଦିଏ। ଏପରି ସ୍ଥିତିରେ ବୁଦ୍ଧିବଣା ହୋଇଯାଏ ତାର, ଆଉ ସେ ବାଟବଣା ହୋଇ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଏମିତି ଏକ ପରିସ୍ଥିତି ଭିତରେ ଗତି କରୁଥିଲା ଛାତ୍ରୀ ଜଣକ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ସମୟକ୍ରମେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବାକୁ ଲାଗିଥିଲା। ଏଭଳି ସମ୍ପର୍କର ଧାରା ଭିତରେ ମସଗୁଲ ଥିଲେ ସେମାନେ। ଏମିତିରେ ପରସ୍ପର ଭିତରେ ସୃଷ୍ଟି ହୋଇସାରିଥିଲା ଅତୁଟ ବିଶ୍ୱାସ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଭଗବାନଙ୍କର ଇଚ୍ଛାକୁ ଦେଖ, କାଲି ତମେ ମୋତେ ଗାଳି ଦେଉଥିଲ, କିନ୍ତୁ ଆଜି ତମେ ମୋର ସବୁଠୁ ଅଧିକ କ୍ଲୋଜ୍ ହେଇଗଲ। ଗୋଟେ କଥା ଜାଣିଛ ନା, ତମକୁ ଦେଖିଲା ପରଠୁ ମୋର ଡ୍ୟୁଟି କରିବାକୁ ଜମା ବି ମନ ଲାଗୁନି। ସବୁବେଳେ ତୁମ ପାଖରେ ବସିବାକୁ ଇଚ୍ଛା ହେଉଛି, ତୁମ ସହିତ କଥା ହେବାକୁ ଇଚ୍ଛା ହେଉଛି, ଆଉ ତୁମ ପାଖରେ ବସି ତୁମ ଦେହର ସ୍ପର୍ଶକୁ ସବୁବେଳେ ଅନୁଭବ କରିବାକୁ ଇଚ୍ଛା ହେଉଛି। ଆଉ ଗୋଟେ କଥା କହିବି?
ହଁ।
ମୋତେ ଲାଗୁଛି ତମ ଯୋଗୁଁ ମୋ ଚାକିରିଟା ଦିନେ ନା ଦିନେ ଗୋଲ ହେଇଯିବ।
କାଇଁ, ମୋ ଦେହରେ କ'ଣ କରେଣ୍ଟ ଅଛି କି ଟାଣି ଯାଇ ତମକୁ ଧରି ଦେଉଛି? ଆଚ୍ଛା, ଗୋଟେ କଥା କହିବି, ତମେ ନା ଆଜିକାଲି ବହୁତ ବଦମାସ ହେଇଗଲଣି।
ଆରେ ବଦମାସ ମୁଁ ହେଉନି, ବଦମାସ ହେଇଯାଉଛି। ଦେଖିବ ଦେଖିବ ମୋ ଛୁଆର ଆକର୍ଷଣ।
ଚିନ୍ମୟ, ତୁମେ ପ୍ଲିଜ୍ ଛାଡ଼ ନା।
ପ୍ଲିଜ୍, ତୁମେ ଛାଡ଼ିବା କଥା କୁହନି।
ପ୍ଲିଜ୍ ଛାଡ଼ ନା।
ମୁଁ ଆହୁରି ଆଗକୁ ଯିବାକୁ ଚାହେଁ। ପ୍ଲିଜ୍ ମନା କରନି, ପ୍ଲିଜ୍।
ଚିନ୍ମୟ, ପ୍ଲିଜ୍ ଛାଡ଼ ନା। ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ପ୍ଲିଜ୍ ଛାଡ଼ ନା। ତମ ଛୁଆରେ ନା ବାଟ ହୁଡ଼ିବାର ଚାନ୍ସେସ୍ ବହୁତ ବେଶୀ ଅଛି।
ଆରେ, ଏଥିରେ ଅସୁବିଧା କ'ଣ ଅଛି? ତମେ ବ୍ୟାଚଲର ଆଉ ମୁଁ ବି ବ୍ୟାଚଲର।
ହଁ ଯେ, ହେଲେ ଦେଖ, ତମେ ହେଲ ପୁଅ, ମୁଁ ହେଲି ଝିଅ। ଯଦି ଆଗକୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତମେ ହେଲ ପୁଲିସ ଲୋକ, ତମେ ଖସିକି ପଳେଇବ, ହେଲେ ମୁଁ କ'ଣ କରିବି?
ତାହେଲେ ତମେ କୁହ, ଏବେ କ'ଣ କରିବା ସେଇଟା ତମେ କହିଦିଅ।
ତମେ ମୋତେ ମ୍ୟାରେଜ୍ କରିନିଅ।
ହୁଁ।
ବାହା ହେଇକି ତମ ଘରକୁ ନେଇଯିବ, ଆଉ ତମ ଘରେ 24 ଘଣ୍ଟା ତମର ଯାହା କରିବାର ଅଛି କର। ତମେ ମୋତେ କଣ୍ଢେଇ ଭଳିଆ ସଜେଇକି ବସାଅ, ନଚାଅ, ଯାହା କରୁଛ କର, ମୋର କିଛି ଆପତ୍ତି ନାହିଁ।
ନା, ଘରକୁ ନୁହେଁ, ଘର ଲୋକଙ୍କ ପାଖରେ ତମକୁ ଛାଡ଼ି ଦେଇ ଏତେ ସମୟ ମୁଁ ହାତ ଛଡ଼ା କରିପାରିବିନି।
ସମୟ ଅତିକ୍ରାନ୍ତ ହେବା ସହିତ ସେମାନଙ୍କ ଭିତରେ ସମ୍ପର୍କ ଦୃଢ଼ ହେବାକୁ ଲାଗିଥିଲା। ଆଉ ଏମିତିରେ ପରସ୍ପର ମଧ୍ୟରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା। ସେହି ସମ୍ପର୍କର ଧାରା ଭିତରେ ଏକ ନିଷ୍ପତ୍ତି ନେଇ ସିରିୟସ୍ ଥିଲେ ସେମାନେ।
ଚାଲ, ଆମେ କେଉଁ ମନ୍ଦିରକୁ ଯାଇ ବିବାହ କରିନେବା, ଆଉ ତୁମକୁ ମୁଁ କ୍ୱାର୍ଟରକୁ ନେଇଯିବି। କ'ଣ ରାଜି ତ?
ହୁଁ, ରାଜି। ଆଚ୍ଛା, କେଉଁ ମନ୍ଦିରରେ ବାହା ହବ?
କପିଳାସ ମନ୍ଦିର, ନହେଲେ ବାରିପଦାର କିଚିଙ୍ଗ ମନ୍ଦିର।
ହଁ।
ସବୁଠୁ ବଢ଼ିଆ ଜାଗା।
ଓକେ।
କ'ଣ ରାଜି?
ହୁଁ, ରାଜି।
ସମୟ ସହିତ ତାଳ ଦେଇ ଚାଲିଥିଲା ସେମାନଙ୍କ ସମ୍ପର୍କ। ସେହି ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ତା ସହିତ ବଦଳି ଯାଇଥିଲା ସମ୍ପର୍କର ରୂପରେଖ। ପରସ୍ପରକୁ ନିଜର କରିସାରିଥିଲେ ସେମାନେ। ତେବେ ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା?
ସତରେ ତୁମେ ଆଜି ଏତେ ସୁନ୍ଦର ଦିଶୁଛ ଯେ ମୁଁ ନିଜକୁ ବିଶ୍ୱାସ କରିପାରୁନି। ତୁମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ମୁଁ ବି ଠିକ୍ ସେଇ କଥା ଭାବୁଛି। ତମ ଭଳିଆ ସ୍ୱାମୀକୁ 7 ଜନ୍ମର ତପସ୍ୟା କହିଲେ କିଛି ଭୁଲ ହେବନି। ତମ ରୂପରେ, ତମ ଗୁଣରେ, ତମ ଚାକିରିରେ ମୁଁ ସବୁଥିରେ ଖୁସି। I love you, Chinmay, I love you.
ମୁଁ ସତ କହୁଛି, ତୁମ ବିନା ବଞ୍ଚିପାରିବିନି। ତୁମକୁ ଛାଡ଼ିଦେଲେ ମୋତେ ବିଷ ଖାଇ ମରିଯିବାକୁ ଇଚ୍ଛା ହେଉଛି। ପ୍ଲିଜ୍ ମୋତେ କେବେ ବି ଛାଡ଼ିବନି। I love you, I love you too ୟାର।
I love you too, Chinmay, I love you too. Sir, ତାପରେ ଦୀର୍ଘ 2 ମାସ ଯାଏଁ ମୁଁ ତାଙ୍କ ସରକାରୀ ବାସଭବନରେ ରହିଲି। ତାଙ୍କୁ ଦିନ ରାତି 24 ଘଣ୍ଟା ଖୁସିରେ ରଖିଲି। ସେ ମୋର କୌଣସି ଜିନିଷରେ ଊଣା ବି କରିନଥିଲେ। ହଠାତ୍ ଦିନେ ତାଙ୍କ ଘରୁ କଲ୍ ଆସିଲା। ତାଙ୍କ ପିଲାମାନେ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ତାଙ୍କ ମା ସାଙ୍ଗରେ ଅଳି କରୁଥିଲେ। ଏସବୁ ମୁଁ ସବୁ ଶୁଣିଲି, ଚୁପଚାପ ଥାଇ। ମୋତେ ଲାଗିଲା ମୋ ପାଦ ତଳର ମାଟି ଯେମିତି ମୋ ପାଦ ତଳୁ ଖସି ଯାଉଛି। ମୁଁ କିଛି ଭାବି ପାରୁନଥିଲି ମୁଁ କ'ଣ କରିବି। ତାପରେ ମୁଁ କଲ୍ଟା କାଟିଦେଲି। ତାପରେ ସେ ଆସିଲେ। ତମ ଘରୁ ଫୋନ୍ ଆସିଥିଲା।
କିଏ ଫୋନ୍ କରିଥିଲେ? କ'ଣ କହିଲେ?
କିଏ ଫୋନ୍ କରିଥିବେ ବୋଲି ଭାବୁଛ?
ବାପା ଫୋନ୍ କରିଥିଲେ?
ନାଇଁ।
ତା ମା ଫୋନ୍ କରିଥିଲେ?
ନାଇଁ।
ତାହେଲେ କିଏ ଫୋନ୍ କରିଥିଲେ?
ତମ ପିଲାମାନେ କଲ୍ କରିଥିଲେ। ବାପା ସାଙ୍ଗରେ କଥା ହେବା ପାଇଁ ମା ସାଙ୍ଗରେ ବହୁତ ଅଳି କରୁଥିଲେ। ଫୋନ୍ଟା ତମେ ଘରେ ଛାଡ଼ି ଦେଇ ଯାଇଥିଲ, ସେଇଥିପାଇଁ ଫୋନ୍ଟା ମୁଁ ରିସିଭ୍ କଲି।
ମୋ ଫୋନ୍ଟା ଉଠେଇବାକୁ ତମକୁ କିଏ କହିଲା?
ତମ ଉପରେ ମୋର ଯେତିକି ଅଧିକାର ଅଛି, ତମର ସବୁ ଜିନିଷ ଉପରେ ମୋର ସେତିକି ଅଧିକାର ଅଛି। ଅସୁବିଧା କ'ଣ ହେଲା? ହଁ, ଅସୁବିଧା କ'ଣ ହେଲା? କ'ଣ ମୁଁ ସବୁ ବିଷୟରେ ଜାଣିଗଲି ବୋଲି? ତମ ଘରେ ତମର ଗୋଟେ ସ୍ତ୍ରୀ ଅଛି, ତମର ଦି ଦିଟା ଛୁଆ ଅଛନ୍ତି, ଏସବୁ ବିଷୟରେ ଜାଣିଗଲି ବୋଲି? ଛି, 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 ଛି। ତମେ ଗୋଟେ ଜେଲର, ଖାଲି ମିଛ କହିବାରେ ବେଶ ଧୁରନ୍ଧର। ତମେ ମତେ କଥା ଆଗରୁ କହିଲନି, ତମେ ବାହା ହେଇଛ, ତମର ଦି ଦିଟା ଛୁଆ ଅଛନ୍ତି, ଆଉ ଘରେ ତମର ଗୋଟେ ସ୍ତ୍ରୀ ଅଛି ବୋଲି ମତେ ଆଗରୁ କାହିଁ କହିଲନି କଥା?
କଥାରେ ଅଛି, ସତ କେବେ ଲୁଚି ରହେ ନା।
ଆଉ ସେଇ ସତ ଉପରୁ ମିଛର ପର୍ଦ୍ଦା ହଟିଯିବା ପରେ ପରିସ୍ଥିତି ସାଂଘାତିକ ରୂପ ନିଏ। ଏଇଭଳି ଏକ ପରିସ୍ଥିତି ଦେଖାଦେଇଥିଲା ଜେଲର ଚିନ୍ମୟ ଏବଂ ଛାତ୍ରୀଙ୍କ ଜୀବନରେ।
ମୋ କ୍ୟାରିୟର ତମେ ବର୍ବାଦ କରିଦେଲ। ମୁଁ ଏବେ କ'ଣ କରିବି? ତମର ଦ୍ୱିତୀୟ ହେଇ ରହିବି ଏଠି? କୁହ, ଜବାବ ଦିଅ ମତେ।
ବେଶୀ ଚିଲ୍ଲାନା କରିଦେଉଛୁ। ଏଇଠୁ ତ ବେଡ଼ିଂ ପତ୍ର ଧରି ସିଧା ତା ବୋପା ଘରକୁ ଚାଲିଯା, ନହେଲେ ପୋଲିସ ବୋଲି ତ ଜାଣିଛୁ, ଏଇଠି ମାରି ତୋ ଲାଶଟାକୁ କୋଉଠି ଫିଙ୍ଗିଦେଲି କେହି ପତ୍ତା ବି ପାଇବେନି।
ଏବେ ମୁଁ କ'ଣ କରିବି ଏବେ? ତମ ପାଇଁ ମୁଁ ମୋ କ୍ୟାରିୟର ବର୍ବାଦ କଲି, ତାର ଜବାବ କିଏ ଦେବ? ହଁ, ଜବାବ କିଏ ଦେବ ତାର?
ଜବାବ ଦରକାର ତ? ହିସାବ ଦରକାର ତ ନାଇଁ? ହିସାବ ଦରକାର, ହିସାବ ଦରକାର ନା ତୋର? ତତେ ଆଜି ଏଇଠି ମାରି ମାରି ମାରିଦେବି। ଯଦି ତୋ ଜୀବନ ପ୍ରତି ଟିକେ ବି ଲୋଭ କରିଥାଉ, ତାହେଲେ ଶୀଘ୍ର ଶୀଘ୍ର ଏଠୁ ବେଡ଼ିଂ ଧରି ମୋ ଘରୁ ବାହାରିଯା। ଆଉ ମନେ ରଖ, ତମ ଭଳିଆ ଝିଅମାନେ ଆଙ୍ଗୁଠି ଏଇ ଆଙ୍ଗୁଠିରେ ନାଚନ୍ତି। ଆଉ ତୋତେ ଯେତିକି ବି ଭଲ ପାଇବା ଦେଇଛି, ସେତିକି ଭଲ ପାଇବା ସାରା ଜୀବନ ବଞ୍ଚିବାକୁ ଚେଷ୍ଟା କର, ବୁଝିଲୁ?
ଘଟଣାଚକ୍ରରେ ଛାତ୍ରୀ ଜଣକ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲା ଯାହାକୁ ନେଇ ପାଦ ତଳୁ ମାଟି ଖସି ଯାଇଥିଲା ତାର। ଏଭଳି ସ୍ଥିତିରେ ସେ କ'ଣ କରିବ ଚିନ୍ତା କରୁଥିଲା ମନେ ମନେ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଏଭଳି ଏକ ଅଡ଼ୁଆ ପରିସ୍ଥିତିରେ ପଡ଼ି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା ଛାତ୍ରୀ ଜଣକ। କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନଥିଲା ସେ। ଏହାକୁ ନେଇ ଛାତ୍ରୀ ମନରେ ସୃଷ୍ଟି ହୋଇଥିଲା ଭୀଷଣ ପ୍ରତିକ୍ରିୟା। ତେବେ ଏପରି ସ୍ଥିତିରେ କ'ଣ ଥିଲା ତାର ପରବର୍ତ୍ତୀ ପଦକ୍ଷେପ?
ଠିକ୍ ଅଛି, ତମେ ଏଫଆଇଆର ଲେଖି ଦେଇଯାଅ, ତାପରେ କ'ଣ ହେବ ମୁଁ ଦେଖୁଛି। ଜେଲର ଚାକିରି କରିଛି, ପୁଣି ବିବାହିତା, ଦି ଦିଟା ଛୁଆର ବାପା। ଆଚ୍ଛା, ତମ ପରା ଆଜିକାଲିକା ଝିଅ, ଆଁ ଇଞ୍ଜିନିୟରିଂ ପାଠ ପଢୁଛ, ଏମାନଙ୍କ କଥାରେ ଫସୁଛ କେମିତି? ଧନ୍ୟ କହିବ ତମକୁ।
ସାର୍, ମୁଁ ଭୁବନେଶ୍ୱର ମହିଳା କମିଶନରଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି, ହେଲେ ସେମାନେ କହିଲେ କମ୍ପ୍ଲେନ୍ଟା ଏଠି ଦେବା ପାଇଁ, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ଠିକ୍ ଅଛି, ତମେ ଯାଅ। ଏ ଭଦ୍ରକ ସବ୍ ଜେଲଟା ଭଦ୍ରକ ଟାଉନ ଥାନା ଅଣ୍ଡରରେ ଯାଉଛି। ଏ ରସିକ ଜେଲରର ତା ରସିକିଆପଣକୁ ମୁଁ ଛଡ଼ଉଛି।
ସାର୍, ସାର୍, ମିଡ଼ିଆ ବାଲା ଆସିଲେଣି।
ଏ ଝିଅ, ତମେ ଯାଅ। ଆରେ ଯାଅ କହୁଛି, ମିଡ଼ିଆ ବାଲା ଆସିଲେ ନା ହଇରାଣ ହବ। ଯାଅ ପରା କହୁଛି। ରସିକିଆ ଜେଲର।
ଛାତ୍ରୀ ଜଣଙ୍କର ଅଭିଯୋଗକୁ ଭିତ୍ତି କରି ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଏହାକୁ ନେଇ ପରବର୍ତ୍ତୀ ସମୟରେ ଘଟଣା ଭିନ୍ନ ମୋଡ଼ ନେଇଥିଲା।
ଭଦ୍ରକ ଜେଲରଙ୍କ ବିରୋଧରେ ଆଣିଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନାର ସାଂଘାତିକ ଅଭିଯୋଗ। ଜେଲର ଚିନ୍ମୟ ପାତ୍ର ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। 2 ମାସ ଧରି ନିଜର ସହକାରୀ କ୍ୱାର୍ଟର୍ସରେ ରଖି ଶାରୀରିକ ସମ୍ପର୍କ ବି ରଖିଥିଲେ। ତେବେ ଚିନ୍ମୟ
ଏଇ ସେଇ ବଦମାସ ଯେ ମୋତେ ସେଦିନ ମିସ୍ କଲ୍ କରି ସମ୍ପର୍କ ବନେଇ ମୋର ଇଜ୍ଜତ ଲୁଟିଥିଲା। ସେ ନୃଶଂସ ମୋ ଭଳି ବହୁତ ଝିଅଙ୍କ ଜୀବନ ସହିତ ଖେଳିଛି। ମୁଁ ତାକୁ ଛାଡ଼ିବିନି। ମୁଁ ବି କଡ଼ା ଗଣ୍ଡାର ହିସାବ ନେବି।
ପୂର୍ବରୁ ଜେଲରଙ୍କ ଦ୍ୱାରା ପ୍ରତାରଣାର ଶିକାର ହୋଇଥିବା ଜଣେ ମହିଳା ଘଟଣା ସମ୍ପର୍କରେ ଟିଭିରୁ ଦେଖିଲା ପରେ ତାଙ୍କ ମନରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ଏହି ପରିସ୍ଥିତିରେ ମନେ ପଡ଼ିଯାଇଥିଲା ତାଙ୍କର ପୁରୁଣା କଥା ସବୁ। ସେ କାଳ ବିଳମ୍ବ ନ କରି ପହଞ୍ଚି ଯାଇଥିଲେ ମହିଳା ଥାନାରେ। ଶେଷରେ ଏହି ଘଟଣାକୁ ନେଇ ବିଭାଗ ଖୋଲତାଡ଼ କରିବାର ପ୍ରତିଶ୍ରୁତି ଦେବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଜେଲର।
से ये संबंध बनाने से मना की और फिर उसके बाद वहाँ रोने लगी, तो उसने मेरे साथ ज़बरदस्ती बलात्कार किया। ओडिया चैनल पे न्यूज़ दिखाया था चिन्मय पात्रों के खिलाफ एक लड़की ने केस दिया था, तो मेरा साहस बढ़ गया, तो फिर मैं उनके खिलाफ फिर मैं भी आई हूँ और इंसाफ चाहती हूँ।
ଅଲରେଡି ଯେ ଆସିଲା ସେ କେନ୍ଦ୍ରାପଡ଼ା ଝିଅ, ତାର ଅଲରେଡି ଇନକ୍ୱାରି ସରିଗଲାନି, ସେ ଖାଲି ଆକ୍ସନ ବାକି ଅଛି। ଆଉ ୟାର ବି ପୁଣି ଇନକ୍ୱାରି ହବ, ଆମକୁ ଆସିଲେ ଯେମିତି ରେଫର ହେଇକି ଆସିବ ଆମେ କରିବୁ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି। ବେଳେବେଳେ ମଣିଷ ମନରେ ସୃଷ୍ଟି ହେଉଥିବା କୁଭାବନାକୁ ନିୟନ୍ତ୍ରଣ ନ କଲେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ, ଯେମିତି ଏକ ପରିସ୍ଥିତି ସୃଷ୍ଟି ହେଲା ସମ୍ପୃକ୍ତ ଜେଲରଙ୍କ ଜୀବନରେ। ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମେ ସଂଯମୀ ହେବା ସହିତ ଜୀବନକୁ ଶୃଙ୍ଖଳିତ କରିପାରିଲେ ଆଗକୁ ଏପରି ସମସ୍ୟା ଦେଖାଦେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.